15 ମାସ ଧରି ଜାରି ରହିଛି ଇସ୍ରାଏଲ ହମାସ ଯୁଦ୍ଧ। ଇସ୍ରାଏଲ ସେନା ପୁରା ଗାଜାକୁ ଧ୍ୱସ୍ତ ବିଧ୍ୱସ୍ତ କରିଦେଇଛନ୍ତି। ମୃତାହତଙ୍କର ସଂଖ୍ୟା କାହିଁ କେତେ। ଆଉ ଏହାରି ଭିତରେ ଯୁଦ୍ଧ ବନ୍ଦ ହେବା ନେଇ ଆଂଶିକ ଆଶା ପ୍ରକଟ ହୋଇଛି, କାରଣ ଅସ୍ତ୍ରବିରତି ପାଇଁ ଘୋଷଣା ହୋଇଛି। କିନ୍ତୁ ଏହି ଅସ୍ତ୍ରବିରତି କେତେ ସତ କେତେ ମିଛ ତାହା ଏଯାଏଁ ସ୍ପଷ୍ଟ ହୋଇପାରୁନାହିଁ, କାରଣ ଏବେ ବି ଆକ୍ରମଣ ଜାରି ରଖିଛନ୍ତି ଇସ୍ରାଏଲୀ ସେନା। ନମସ୍କାର, ମୁଁ ତପନ। ତେବେ ଚାଲନ୍ତୁ ଆରମ୍ଭ କରିବା ଆମର ଆଜିର ସ୍ପେଶାଲ ରିପୋର୍ଟ। ଦୀର୍ଘ 15 ମାସର ଯୁଦ୍ଧରେ ପଡ଼ିବ ଯବନିକା। ଇସ୍ରାଏଲ ହମାସ ଯୁଦ୍ଧ ସତରେ କ'ଣ ବନ୍ଦ ହେବ? କାରଣ କତାର ବୈଠକରେ ଯାହା ନିଷ୍ପତ୍ତି ନିଆଯାଇଛି ତାହା ତ ସେଇଆ ସୂଚାଉଛି, କିନ୍ତୁ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁଙ୍କର ବୟାନ କିଛି ଅଲଗା ଆଡ଼କୁ ଇସାରା କରୁଛି। ତେବେ କ'ଣ ସତରେ ଇସ୍ରାଏଲ ହମାସ ମଧ୍ୟରେ ଅସ୍ତ୍ରବିରତି ଲାଗୁ ହେବ? ଏ ପ୍ରଶ୍ନ ଭିତରେ ଲୁଚି ରହିଛି ଅନେକ କିଛି ରହସ୍ୟ। ରହସ୍ୟ କ'ଣ ପାଇଁ ଆମେ ଆପଣଙ୍କୁ କହିବୁ। ଦେଖନ୍ତୁ ଏଇ ରିପୋର୍ଟ ଏବଂ ଆପଣ ଠିକ୍ସେ ବୁଝିପାରିବେ।
بالإضافة إلى إيصال كميات مكثفة من المساعدات الإنسانية والإغاثية للأشقاء الفلسطينيين في قطاع غزة.
ଗାଜାର ନୂଆ ସୂର୍ଯ୍ୟୋଦୟ, ଲୋକଙ୍କ ମନରେ ନୂଆ ଆଶା, ଖୁସି ଓ ଲୁହର ଜବରଦସ୍ତ reaction.
The government of Israel is obligated to do the maximum in order to defend its people.
Families, I hope that they get returned.
I think that that's amazing. We've been waiting so long for our hostages to finally come home.
ଗୁଳିଗୋଳା, ରକେଟ, ମିସାଇଲ ଓ ଡ୍ରୋନ୍ରୁ ମିଳିବ କି ତ୍ରାହି? ଆଉ ବହିବନି ରକ୍ତର ସୁଅ, ଜୀବନି ଜୀବନ, ବର୍ତ୍ତିଯିବ ବଳକା ଘର। ଇସ୍ରାଏଲ ହମାସ ଯୁଦ୍ଧ ବନ୍ଦ ହେବା ନେଇ ରାସ୍ତା ଫିଟିଛି, କାରଣ ଇସ୍ରାଏଲ ଓ ହମାସ ମଧ୍ୟରେ ଯୁଦ୍ଧ ବିରତି ପାଇଁ ସହମତି ପ୍ରକାଶ ପାଇଛି। ଯୁଦ୍ଧ ବିରତି ଏବଂ କଏଦୀ ବିନିମୟ ସମ୍ପର୍କରେ କିଛି ଦିନ ଧରି ଉଭୟଙ୍କ ମଧ୍ୟରେ ଆଲୋଚନା ଚାଲିଥିଲା। ଏହି ଆଲୋଚନାର ସକାରାତ୍ମକ ଫଳାଫଳ ଆସିଛି, କିନ୍ତୁ ଏଥିରେ ବି ରହିଛି କେ। ଗୋଟେ ପଟେ ଅସ୍ତ୍ରବିରତି ପାଇଁ ପ୍ରସ୍ତୁତି ଚାଲିଥିବା ବେଳେ ଅନ୍ୟପଟେ କିନ୍ତୁ ଗାଜାରେ ଜାରି ରହିଛି ଇସ୍ରାଏଲ ସେନାର ଆକ୍ରମଣ। ସେ ବିଷୟରେ ଆଗକୁ କହିବୁ, କିନ୍ତୁ ତା ପୂର୍ବରୁ ଶୁଣି ନିଅନ୍ତୁ କ'ଣ କହିଛନ୍ତି କତାର ପ୍ରଧାନମନ୍ତ୍ରୀ।
تسر دولة قطر وجمهورية مصر العربية والولايات المتحدة الأمريكية الإعلان عن نجاح جهود الوساطة المشتركة بوصول طرفي النزاع في قطاع غزة إلى اتفاق بشأن تبادل الأسرى والرهائن والعودة إلى الهدوء المستدام وصولا لوقف دائم لإطلاق النار بين الجانبين.
ଅସ୍ତ୍ରବିରତି ନେଇ ସହମତି ପ୍ରକାଶ ପାଇବା ପରେ ଚାରିଆଡ଼େ ଦେଖିବାକୁ ମିଳିଛି ଖୁସିର ମାହୋଲ। ଲୋକମାନେ କରୁଛନ୍ତି ସିଜ୍ ଫାୟାର ସେଲିବ୍ରେସନ। ଦୀର୍ଘ 15 ମାସ ଧରି ଚାଲିଥିବା ଯୁଦ୍ଧ ବନ୍ଦ ହେବା ନେଇ ଆଶା ପ୍ରକଟ ହେବା ପରେ ଲୋକମାନେ ଖୁସି ବ୍ୟକ୍ତ କରିଛନ୍ତି।
It's really complicated because from one hand I'm happy, but on the other hand I'm gonna be happy just and gonna believe it just whenever I'm gonna see the hostages crossing the border to Israel.
It's too late, but finally it's happened. Let's hope. We say you count the money in the stairs. And now it's only talking. We want to see it happen. I think many people want to see it happen. And if you ask me, it should happen long time ago.
ଏସବୁ ଭିତରେ କିନ୍ତୁ ଅସ୍ତ୍ରବିରତିକୁ ନେଇ ଦ୍ୱନ୍ଦ୍ୱ ମଧ୍ୟ ଲାଗି ରହିଛି। ଅସ୍ତ୍ରବିରତି ହେଲେ କ'ଣ ସବୁ ଚୁକ୍ତି ମାନିବାକୁ ପଡ଼ିବ ସେ ବିଷୟରେ ଆଗକୁ ବିସ୍ତୃତ ଭାବରେ କହିବୁ, କିନ୍ତୁ ତା ପୂର୍ବରୁ ଅସ୍ତ୍ରବିରତିକୁ ନେଇ ଲାଗି ରହିଥିବା ସସ୍ପେନ୍ସ ବିଷୟରେ ନଜର ପକାନ୍ତୁ। ହମାସ ଶେଷ ମୁହୂର୍ତ୍ତରେ ଧୋକା ଦେଇପାରେ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ। ସେଥିପାଇଁ କ୍ୟାବିନେଟ୍ ବୈଠକକୁ ଜାଣିଶୁଣି ବିଳମ୍ବ କରୁଛି ଇସ୍ରାଏଲ। ତେଣୁ କ୍ୟାବିନେଟ୍ ମଞ୍ଜୁରୀ ନ ମିଳିବା ପର୍ଯ୍ୟନ୍ତ ଯୁଦ୍ଧ ବନ୍ଦ ହେବାର ପ୍ରଶ୍ନ ଉଠୁନି। ଆଉ ଯଦି କ୍ୟାବିନେଟ୍ ମଞ୍ଜୁରୀ ମିଳିବ ତେବେ ତାହାର 3 ଦିନ ପରେ ଅସ୍ତ୍ରବିରତି କାର୍ଯ୍ୟକାରୀ ହେବ। ଅନ୍ୟପଟେ ଇସ୍ରାଏଲ ପ୍ରଧାନମନ୍ତ୍ରୀଙ୍କର ବୟାନ ପରେ ପ୍ରତିକ୍ରିୟା ରଖିଛି ହମାସ। ଅସ୍ତ୍ରବିରତି ସପକ୍ଷରେ ହମାସ ଥିବା ନେଇ ସଂଗଠନ ପକ୍ଷରୁ କୁହାଯାଇଛି, କିନ୍ତୁ ଯେ ପର୍ଯ୍ୟନ୍ତ ଇସ୍ରାଏଲ କ୍ୟାବିନେଟ୍ ମଞ୍ଜୁରୀ ପ୍ରଦାନ କରିନାହିଁ ସେ ପର୍ଯ୍ୟନ୍ତ ଅସ୍ତ୍ରବିରତି ଆଶଙ୍କା ମଧ୍ୟରେ ରହିଥିବ।
ତେବେ ଇସ୍ରାଏଲ ହମାସ ମଧ୍ୟରେ ଅସ୍ତ୍ରବିରତିକୁ ନେଇ ତ୍ରିସ୍ତରୀୟ କାର୍ଯ୍ୟପନ୍ଥା ସ୍ଥିର କରାଯାଇଛି। ପ୍ରଥମ ପର୍ଯ୍ୟାୟ, ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କ ସୂଚନା ଅନୁସାରେ ପ୍ରଥମ ପର୍ଯ୍ୟାୟ 6 ସପ୍ତାହ ପର୍ଯ୍ୟନ୍ତ ଚାଲିବ। ଏଥିରେ ସମ୍ପୂର୍ଣ୍ଣ ଯୁଦ୍ଧ ବିରାମ ହେବ। ଗାଜାରେ ବନ୍ଧକ ଏବଂ ଇସ୍ରାଏଲରେ ପାଲେଷ୍ଟାଇନ କଏଦୀଙ୍କୁ ମୁକ୍ତ କରାଯିବ। ବିସ୍ଥାପିତ ହୋଇଥିବା ଗାଜାର ଲୋକମାନଙ୍କୁ ସେମାନଙ୍କ ଘରକୁ ଫେରିବା ପାଇଁ ଅନୁମତି ଦିଆଯିବ। ହମାସର ବନ୍ଧକମାନଙ୍କୁ ପାଲେଷ୍ଟାଇନର କଏଦୀଙ୍କ ବଦଳରେ ମୁକ୍ତ କରାଯିବ। କେତେଜଣ ବନ୍ଧକଙ୍କୁ ମୁକ୍ତ କରାଯିବ ସେ ନେଇ ବାଇଡେନ କହିନଥିଲେ ବି କତାରର ସୂଚନା ଅନୁସାରେ ପ୍ରଥମ ପର୍ଯ୍ୟାୟରେ ହମାସ 33 ଜଣ ବନ୍ଧକଙ୍କୁ ମୁକ୍ତ କରିବ। ଏହି ପର୍ଯ୍ୟାୟରେ ଇସ୍ରାଏଲ ସେନା ଗାଜାର ଜନବସତି ଅଞ୍ଚଳ ଖାଲି କରିବେ। ଗାଜାରେ ମାନବୀୟ ସହାୟତା ପହଞ୍ଚାଯିବ।
Deal is structured in three phases. Phase one will last 6 weeks. It includes a full and complete ceasefire, withdrawal of Israeli forces from all the populated areas of Gaza, and the release of a number of hostages held by Hamas, including women and elderly and the wounded. In exchange, Israel released hundreds of Palestinian prisoners.
ଦ୍ୱିତୀୟ ପର୍ଯ୍ୟାୟ, ବାଇଡେନଙ୍କ କହିବା ଅନୁସାରେ ଦ୍ୱିତୀୟ ପର୍ଯ୍ୟାୟ ହେବ ଇସ୍ରାଏଲ ହମାସ ଯୁଦ୍ଧର ସ୍ଥାୟୀ ଅନ୍ତ। ହମାସ ରଖିଥିବା ସବୁ ବନ୍ଧକଙ୍କୁ ପାଲେଷ୍ଟାଇନ କଏଦୀଙ୍କ ବଦଳରେ ମୁକ୍ତ କରିବ। କୁହାଯାଉଛି ଯେ ପ୍ରାୟ 1000 ପାଲେଷ୍ଟାଇନ କଏଦୀଙ୍କୁ ମୁକ୍ତ କରିବା ପାଇଁ ଇସ୍ରାଏଲ ସହମତି ପ୍ରକାଶ କରିଛି। ତନ୍ମଧ୍ୟରୁ ପ୍ରାୟ 190 କଏଦୀ 15 ବର୍ଷ ବା ତଦୁର୍ଦ୍ଧ୍ୱ ସଜା କାଟୁଛନ୍ତି।
I can announce a ceasefire and a hostage deal has been reached between Israel and Hamas. For more than 15 months of conflict that began with Hezbollah's brutal massacre on October the 7th, more than 15 months of terror for the hostages, their families, the Israeli people, more than 15 months of suffering by the innocent people of Gaza. Fighting in Gaza will stop, and soon the hostages will return home to their families.
ତୃତୀୟ ପର୍ଯ୍ୟାୟ ହେବ ଗାଜାର ପୁନରୁଦ୍ଧାର। ଏହି ପର୍ଯ୍ୟାୟରେ ଧ୍ୱସ୍ତ ବିଧ୍ୱସ୍ତ ଗାଜାକୁ ସଜଡ଼ାଯିବ। ଏଥିପାଇଁ ସମୟ ବି ଲାଗିବ। ତେବେ ଅସ୍ତ୍ରବିରତି ନେଇ ଅନେକ ଦିନରୁ ପ୍ରୟାସ କରାଯାଉଥିଲା। ବିଭିନ୍ନ ପର୍ଯ୍ୟାୟରେ ଏକାଧିକ ବୈଠକ ମଧ୍ୟ ବସିଛି। କାରଣ ଇସ୍ରାଏଲ ଓ ହମାସ ଉଭୟ ପରସ୍ପରକୁ ଅବିଶ୍ୱାସ କରୁଥିଲେ, ଏବେ ବି କରୁଛନ୍ତି। ହମାସ ବନ୍ଧକଙ୍କୁ ମୁକ୍ତ କରିବା ପୂର୍ବରୁ ସମ୍ପୂର୍ଣ୍ଣ ଭାବରେ ଯୁଦ୍ଧକୁ ଖତମ କରିବାକୁ ଚାହୁଁଥିଲା, ଯାହା ଇସ୍ରାଏଲକୁ ସ୍ୱୀକାର ନଥିଲା। ସର୍ତ୍ତ ପୂରଣ ନ ହେବା ପର୍ଯ୍ୟନ୍ତ ଅସ୍ତ୍ରବିରତି ଲାଗୁ ହୋଇପାରିବ ନାହିଁ। ଏହି 15 ମାସ ଭିତରେ ହମାସର ଅନେକ କ୍ଷତି କରିଛି ଇସ୍ରାଏଲ। ଇସ୍ମାଇଲ ହାନିଆ, ୟାହ୍ୟା ସିନୱାରଙ୍କ ଭଳି ହମାସ ନେତାଙ୍କୁ ମାରିଦେଇଛି ଇସ୍ରାଏଲ। ତଥାପି ଇରାନର ଏହି ପ୍ରକ୍ସି ସଂଗଠନ ପାଖରେ ଇସ୍ରାଏଲ ସେନା ସହିତ ଲଢ଼ିବା ପାଇଁ ଏବେ ବି କନଫିଡେନ୍ସ ଅଛି। ଅନ୍ୟପଟେ କେଉଁ ବନ୍ଧକ ଜୀବିତ ଅଛନ୍ତି, କିଏ ନାହାନ୍ତି, ସେ ନେଇ କୌଣସି ସୂଚନା ନାହିଁ। ଏହା ବି ଜଣା ନାହିଁ ଯେ ଇସ୍ରାଏଲ ବଫର ଜୋନ୍ରୁ ବାହାରି ସହମତି ପ୍ରକାଶ କରିବ କି ନାହିଁ। 15 ମାସ ଭିତରେ ଅନେକ କିଛି ଘଟିଯାଇଛି। ଗାଜାର ଚିତ୍ର ସମ୍ପୂର୍ଣ୍ଣ ବଦଳି ଯାଇଛି। ବର୍ବାଦ ହୋଇଯାଇଛି ପୁରା ଗାଜା। ଅନେକ ଜୀବନ ଯିବା ସହିତ ଆହତ ମଧ୍ୟ ହୋଇଛନ୍ତି ଅନେକ ଲୋକ। କେବଳ ଏତିକି ନୁହେଁ, ଏହି 15 ମାସ ଭିତରେ ଗାଜାର ଛୋଟ ଛୋଟ ପିଲାମାନେ ଅନାହାରର ଶିକାର ମଧ୍ୟ ହୋଇଛନ୍ତି। 15 ମାସ ଭିତରେ ମଧ୍ୟପ୍ରାଚ୍ୟ ବି ସମ୍ପୂର୍ଣ୍ଣ ଭାବରେ ବଦଳି ଯାଇଛି। ଦୀର୍ଘ 15 ମାସର ଯୁଦ୍ଧରେ ଗାଜାରେ ହୋଇଛି ଅନେକ କ୍ଷତି। ଭଗ୍ନସ୍ତୂପରେ ପରିଣତ ହୋଇଛି ଗାଜାପଟ୍ଟି। ଇସ୍ରାଏଲ ସେନାର ଆକ୍ରମଣରେ 47,707 ପାଲେଷ୍ଟିନୀୟଙ୍କ ମୃତ୍ୟୁ ଘଟିଛି। 1,10,256 ଜଣ ଆହତ ହୋଇଛନ୍ତି। ଲକ୍ଷ ଲକ୍ଷ ଲୋକ ବେଘର ହୋଇପଡ଼ିଛନ୍ତି। ମାନବୀୟ ସହାୟତା ପହଞ୍ଚିବାରେ ନାନା ସମସ୍ୟା ଯୋଗୁଁ ଲୋକମାନେ ଖାଇବାକୁ ମଧ୍ୟ ପାଉନାହାନ୍ତି। ଛୋଟ ଛୋଟ ପିଲା ଅନାହାରର ଶିକାର ହେଉଛନ୍ତି। ଏଭଳି ପରିସ୍ଥିତିରେ ଯୁଦ୍ଧ ବିରତି ନେଇ କତାରର ଘୋଷଣା ପରେ ବି ଇସ୍ରାଏଲ ସେନା ହୋଇପଡ଼ିଛି ହିଂସ୍ରକ। ସେଥିପାଇଁ ତ ଇସ୍ରାଏଲ ସେନାର ଆକ୍ରମଣରେ 59ରୁ ଅଧିକ ଲୋକ ପ୍ରାଣ ହରାଇଛନ୍ତି। ଯୁଦ୍ଧର ଏହି 15 ମାସ ଭିତରେ ଗାଜାର ମୋଟ ଜନସଂଖ୍ୟା 80% ଅର୍ଥାତ୍ 1.9 ମିଲିୟନ ଲୋକ ସ୍ଥାନାନ୍ତର ହୋଇଛନ୍ତି। ଅନେକ ଲୋକ ସ୍କୁଲ ଓ ହସ୍ପିଟାଲରେ ଆଶ୍ରୟ ନେଇଛନ୍ତି। ସେହିପରି ସିଂହଭାଗ ଲୋକ ସୀମା ଡେଇଁ ପଳାୟନ କରିଛନ୍ତି।
يعني لا توصف، لا توصف الهجرة، الجوع، الإبادة. تهجرنا من بيوتنا.
شعور متناقض، شعور متناقض، شعور من جانب نحن سعداء بوقف إطلاق النار ووقف نزيف الدم وشلال الدم.
ଜାତିସଂଘର ହସ୍ତକ୍ଷେପ ପରେ ଗାଜାକୁ ମାନବୀୟ ସହାୟତା ପାଇଁ ଅନୁମତି ମିଳିଛି, କିନ୍ତୁ ଲଗାତାର ଧ୍ୱଂସଲୀଳା ଭିତରେ ଏହାର ଗୁରୁତ୍ୱ ରହୁନାହିଁ। ରିଲିଫ କେନ୍ଦ୍ରଗୁଡ଼ିକ ଉପରେ ହେଉଥିବା ବୋମାମାଡ଼ ଓ ଗୁଳିବର୍ଷା ହୃଦୟ ବିଦାରକ ସ୍ଥିତି ସୃଷ୍ଟି କରିଛି। ସେହିପରି ଗାଜାର ସମସ୍ତ ପ୍ରମୁଖ ହସ୍ପିଟାଲ ଛାରଖାର ହୋଇଯାଇଛି। ଲୋକମାନେ ଖାଦ୍ୟ ଓ ପାନୀୟ ଜଳ ପାଇଁ ଡହଳ ବିକଳ ହେଉଛନ୍ତି। 2023 ଅକ୍ଟୋବର 7 ତାରିଖରେ ଯେତେବେଳେ ହମାସ ଆକ୍ରମଣ କରିଥିଲା, ସେତେବେଳେ ଇସ୍ରାଏଲ ସରକାରଙ୍କର ଦକ୍ଷିଣପନ୍ଥୀ ନୀତି, ଧର୍ମନିରପେକ୍ଷ ଲୋକ ଏବଂ ଧାର୍ମିକ ଇସ୍ରାଏଲୀଙ୍କର ମଧ୍ୟରେ ସାଂସ୍କୃତିକ ସଂଘର୍ଷ ଲାଗି ରହିଥିଲା। ଏହା ସହ ଲୋକଙ୍କ ମଧ୍ୟରେ ବିବାଦପୂର୍ଣ୍ଣ ସ୍ଥିତି ମଧ୍ୟ ସୃଷ୍ଟି ହୋଇଥିଲା। ପ୍ରଧାନମନ୍ତ୍ରୀ ନେତାନ୍ୟାହୁଙ୍କ ବିରୋଧରେ ବିରୋଧ ପ୍ରଦର୍ଶନ କରାଯାଉଥିଲା। ଯେଉଁ ରିଜର୍ଭ ସୈନ୍ୟମାନେ ବିରୋଧ ପାଇଁ ବର୍ଦ୍ଦି ଖୋଲି ଦେଇଥିଲେ, ସେମାନେ ଯୁଦ୍ଧ ଆରମ୍ଭ ହେବା କ୍ଷଣି ଲଢ଼େଇ ପାଇଁ ସାମିଲ ହେଲେ। ଫଳରେ ରାଷ୍ଟ୍ରୀୟ ଏକତା ପାଇଁ ବିରୋଧ ପ୍ରଦର୍ଶନ ଉପରେ ରୋକ ଲାଗିଗଲା। ଏବେ 15 ମାସ ପରେ ଯୁଦ୍ଧ ବନ୍ଦ ହେବା ନେଇ ଆଶା ଉଜ୍ଜୀବିତ ହୋଇଥିବା ବେଳେ ନେତାନ୍ୟାହୁଙ୍କର କ୍ୟାବିନେଟ୍ ବୈଠକ ଘୁଞ୍ଚାଇ ଦେବା ପୁଣି ଥରେ ଅନେକ ଦ୍ୱନ୍ଦ୍ୱ ସୃଷ୍ଟି କରିଛି। ଯଦି ଅସ୍ତ୍ରବିରତି ହୁଏ, ତେବେ ନେତାନ୍ୟାହୁଙ୍କ ପାଇଁ ଏହା ହୋଇପାରେ ବଡ଼ ପରାଜୟ। Bureau report, news 18 Odia. ଏବେ ନେଇଯିବା ଏକ ଛୋଟିଆ ବ୍ରେକ୍, ଆଉ ବ୍ରେକ୍ ପରେ ଦେଖିବା ବିପଦରେ ବଲିଉଡ କଳାକାର। ବ୍ରେକ୍ ପରେ ସ୍ୱାଗତ। ଆଜିକାଲି ବଲିଉଡକୁ ଲାଗିଛି ଶନି ଦଶା, କାରଣ ଦକ୍ଷିଣୀ ସିନେମା ବଲିଉଡ ଉପରେ ଭାରି ପଡ଼ିଛି। କାଁ ଭାଁ ସିନେମାକୁ ଛାଡ଼ିଦେଲେ ବଲିଉଡ ଗତ କିଛି ବର୍ଷ ଧରି ସେମିତି କିଛି ଖାସ୍ ସିନେମା ନିର୍ମାଣ କରୁନାହିଁ। ଆଉ ଏହାରି ଭିତରେ ବଲିଉଡ କଳାକାରଙ୍କର ଜୀବନ ମଧ୍ୟ ବିପଦରେ ପଡ଼ିଛି। ସଲମାନ ଖାନଙ୍କୁ ବାରମ୍ବାର ମିଳୁଛି ହତ୍ୟା ଧମକ। କିଛି ଦିନ ପୂର୍ବେ ତାଙ୍କର ବାସଭବନ ଉପରକୁ ହୋଇଥିଲା ଗୁଳିମାଡ଼, ଆଉ ଏବେ ଛୋଟେ ନବାବ ଅର୍ଥାତ୍ ସୈଫ ଅଲି ଖାନଙ୍କ ଉପରେ ହୋଇଛି ଆକ୍ରମଣ। ତାହା ପୁଣି ରାତି ଅଧିଆ ତାଙ୍କ ଘର ଭିତରେ ପଶି ଦୁର୍ବୃତ୍ତ ଛୁରୀ ଭୁସି ଫେରାର ହୋଇଯାଇଛନ୍ତି। ତେବେ ଏହି ଆକ୍ରମଣ ପଛରେ ଏକାଧିକ ଏଙ୍ଗେଲ ସାମ୍ନାକୁ ଆସୁଛି। ଏହା ଚୋରି ପାଇଁ ଆକ୍ରମଣ ନା ପ୍ରାୟୋଜିତ ହତ୍ୟା ଉଦ୍ୟମ, ଦେଖିବା ରିପୋର୍ଟ।
ପ୍ରଥମେ ଭାଇଜାନ, ଏବେ ଛୋଟେ ନବାବ। ବିପଦରେ ବଲିଉଡ ହିରୋ। କାହାର ପ୍ଲାନ୍, କ'ଣ ରହିଛି କାରଣ? ତାରିଖ 16 ଜାନୁଆରୀ 2025, ସମୟ ରାତି ପ୍ରାୟ 2:30। ବଲିଉଡକୁ ଲାଗିଛି କାହା ନଜର? ବିପଦରେ ଜଣକ ପରେ ଜଣେ ଅଭିନେତାଙ୍କ ଜୀବନ। ଲଗାତାର ଭାଇଜାନ ସଲମାନ ଖାନଙ୍କୁ ମିଳୁଛି ଧମକ। ନିକଟରେ ତାଙ୍କ ବାସଭବନ ଉପରକୁ ଗୁଳିମାଡ଼ ବି ହୋଇଥିଲା। ଏବେ ଛୋଟେ ନବାବ ଅର୍ଥାତ୍ ସୈଫ ଅଲି ଖାନଙ୍କୁ ହୋଇଛି ବଡ଼ ଆକ୍ରମଣ। ତାଙ୍କ ଘରେ ପଶି ଦୁର୍ବୃତ୍ତ କରିଛନ୍ତି ଆକ୍ରମଣ। କ'ଣ ଥିଲା ପୁରା ଘଟଣା ସେ ବିଷୟରେ ଆଗକୁ କହିବୁ। ଏହି ଆକ୍ରମଣ ପଛର କ୍ରାଇମ୍ ଏଙ୍ଗେଲ ବିଷୟରେ ମଧ୍ୟ ଆପଣଙ୍କୁ ବିସ୍ତୃତ ଭାବେ କହିବୁ, କିନ୍ତୁ ତା ପୂର୍ବରୁ ଡାକ୍ତରଙ୍କ ପ୍ରତିକ୍ରିୟା ଶୁଣି ନିଅନ୍ତୁ। ସୈଫ ଅଲି ଖାନଙ୍କ ସଫଳ ଅପରେସନ ପରେ କ'ଣ କହିଛନ୍ତି ଡାକ୍ତର?
Mr. Saif Ali Khan was admitted in the morning at 2 a.m. at Lilavati Hospital with alleged history of assault by some unknown person. At 2 a.m. He sustained major injury to the thoracic spinal cord due to lodged knife in the spine.
Operation ପରେ ସୈଫଙ୍କୁ ଆଇସିୟୁକୁ ସ୍ଥାନାନ୍ତର କରାଯାଇଛି। ସୈଫଙ୍କ ଦେହରୁ ବାହାର କରାଯାଇଛି 2.5 ଇଞ୍ଚର ଛୁରୀ ଟୁକୁଡ଼ା। ସୈଫଙ୍କ ଶରୀରରେ 6ଟି ସ୍ଥାନରେ ଛୁରୀ ଭୁସା ଯାଇଛି। ମେରୁଦଣ୍ଡରେ ଗଭୀର ଆଘାତ ଲାଗିଛି। ଅପରେସନ କରି ପିଠି ପଛରେ ଫସିଥିବା ଛୁରୀ ବାହାର କରିଛନ୍ତି ଡାକ୍ତରୀ team.
Surgery was performed to remove the knife and also repair the leaking spinal fluid. Two other deep wounds on his left hand and one on the neck was repaired by plastic surgery team. He is completely stable now. He is recovering well.
And out of danger.
ସେପଟେ କିପରି ଓ କାହିଁକି ସୈଫଙ୍କ ଘରେ ହେଲା ଏପରି ଆକ୍ରମଣ, ଏହାକୁ ନେଇ ଆରମ୍ଭ ହୋଇଛି ତଦନ୍ତ। ଦକ୍ଷିଣ ଗୋଦାମ ଡିସିପିଙ୍କ ସୂଚନା ଅନୁସାରେ ଏକ 15 ଜଣିଆ ଟିମ୍ ଏହି ଘଟଣାର ତଦନ୍ତ କରୁଛି। ସୈଫଙ୍କ ବାନ୍ଦ୍ରା ବାସଭବନରେ ପୋଲିସ ଟିମ୍ ପହଞ୍ଚି ସୈଫଙ୍କ ଘରେ କାମ କରୁଥିବା 3 ସହାୟକଙ୍କୁ ଡାକି ପଚରାଉଚରା କରୁଛି। ଚୋରି ଉଦ୍ଦେଶ୍ୟରେ ଦୁର୍ବୃତ୍ତ ଘରେ ପଶିଥିଲେ। ଘରୋଇ ସହାୟକ ଏହାକୁ ବାଧା ଦେବା ବେଳେ ଚିତ୍କାର ଶୁଣି ଘର ଭିତରୁ ବାହାରି ଆସିଥିଲେ ସୈଫ ଅଲି ଖାନ। ଏହି ସମୟରେ ଦୁର୍ବୃତ୍ତଙ୍କ ସହ ସୈଫଙ୍କ ହୋଇଥିଲା ମୁହାଁମୁହିଁ। ଘଟଣାର ଅଧିକ ତଦନ୍ତ କରୁଛି ମୁମ୍ବାଇ ପୋଲିସ।
एक एक्यूज्ड आइडेंटिफाई हो चुका है। उसने स्टेयरकेस का यूज़ किया था, ये पता चला है। उस एक्यूज्ड को अरेस्ट करने के लिए टीम्स फील्ड पर हैं। 10 डिटेक्शन टीम्स हैं जो अलग अलग डायरेक्शंस में काम कर रही है। एक एक्यूज्ड है, वो एक्यूज्ड की मूवमेंट उस अपार्टमेंट में कल रात में ये इंसिडेंट्स के समय पे देखी गई है और उस दिशा में इन्वेस्टिगेशन चल रहा है।
ଏଇଟା ସେ ଆପାର୍ଟମେଣ୍ଟର 12 ନମ୍ବର ଫ୍ଲୋରରେ ତାଙ୍କର ଘର ରହିଛି। ତ ଆମେ କହିପାରିବା କି ପାଖରେ କିଛି ଆପାର୍ଟମେଣ୍ଟ ନାହିଁ, ସେ ଭିତର ଦେଇକି ହିଁ ଯାଇଥିବ। ଏବଂ ଏବେ ପୋଲିସ ଯାହା କହୁଛି କି ଏଇ ଆପାର୍ଟମେଣ୍ଟକୁ ସେ ପୂର୍ବରୁ ବା ସନ୍ଧ୍ୟା ସମୟରୁ ହିଁ ସେ ଆକ୍ରମଣକାରୀ ପଶିଥିଲା। ଏବଂ ପୋଲିସ ତାର ଇନିସିଆଲ ଇନଭେଷ୍ଟିଗେସନ ଯାହା ସୂତ୍ରରୁ ଖବର ମିଳୁଛି କି ସୈଫ ଅଲି ଖାନଙ୍କ ଘରରେ ଯେଉଁମାନେ କାମ କରୁଛନ୍ତି ସେମାନେ ଜାଣିଥିଲେ। ଏଇଟା ସେ ବଡ଼ ଖବର ଆସି ପହଞ୍ଚୁଛି କି ସେମାନେ ଜାଣିଥିଲେ, ସେ ଯେଉଁ ଯିଏ ଆକ୍ରମଣକାରୀକୁ ଜାଣିଥିଲେ ବା ସେ ତାଙ୍କ ଆପାର୍ଟମେଣ୍ଟର ଲୋକ ତାଙ୍କୁ ଜାଣିଥିଲେ ଯିଏ ତାଙ୍କୁ କି ଏଣ୍ଟ୍ରି ଦେଇଥିଲା।
ତେବେ କିଏ ଓ କାହିଁକି କରିଛି ଏହି ଆକ୍ରମଣ? ଯଦି ଚୋର, ସେ କେମିତି ପଶିଲା ଫ୍ଲାଟକୁ? କେମିତି ସୁରକ୍ଷାକର୍ମୀ ନୋଟିସ୍ କରିପାରିଲେ ନାହିଁ? ଘର ଭିତରକୁ ପଶିବା ପାଇଁ ଦୁର୍ବୃତ୍ତକୁ କିଏ କରିଥିଲା ସାହାଯ୍ୟ? ସଲମାନ ଖାନଙ୍କ ଘର ଉପରକୁ ହୋଇଥିଲା ଗୁଳିମାଡ଼, ଏବେ ସୈଫଙ୍କୁ ଛୁରୀ ଯୋଗେ ହୋଇଛି ଆକ୍ରମଣ। କୃଷ୍ଣସାର ମୃଗ ମାମଲାର କିଛି ସମ୍ପର୍କ ଅଛି କି? ଏହି ଆକ୍ରମଣ ପଛରେ ଅଛନ୍ତି କି ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗର କିଛି ସମ୍ପୃକ୍ତି? ଯେଉଁଭଳି ସୈଫ ଅଲି ଖାନଙ୍କୁ ଆକ୍ରମଣ କରାଯାଇଛି, ତାହା ପଛରେ କାରଣ କେବଳ ଚୋରି ନା ପ୍ରାୟୋଜିତ ହତ୍ୟା ଉଦ୍ୟମ? ଏ ତମାମ ପ୍ରଶ୍ନ ଏବେ ଉଙ୍କି ମାରୁଛି। ପୋଲିସ ବିଭିନ୍ନ ଦିଗରୁ ତଦନ୍ତ ଜାରି ରଖିଛି।
ଯଦି ସେ ଆକ୍ରମଣକାରୀ ଚୋରି ପାଇଁ ଆସିଥିବ ତ ସେଟା ଗୋଟେ ଆଙ୍ଗେଲ ରହିଛି, ଯେଉଁଟାକି ପୋଲିସ କହୁଛି କି ତାକୁ ପୂର୍ବରୁ ସେ ଘରେ ଯେଉଁମାନେ ରହିଛନ୍ତି ସେମାନେ ଜାଣିଥିଲେ ବା ଯେଉଁ ହାଉସ୍ ହେଲ୍ପ ମାନେ ରହିଛନ୍ତି ସେମାନେ ଜାଣିଥିଲେ। ଆଉ ଗୋଟେ ଯେଉଁ ବଡ଼ ଆଙ୍ଗେଲ ରହୁଛି ମୁଁ ସେଇଟା କହିଦେବା ପାଇଁ ଚାହୁଁଛି। ଏଇ ଯେଉଁ ଫଟୋ ମୁଁ ଦେଖାଉଛି, ସଲମାନ ଖାନ, ସୈଫ ଅଲି ଖାନ, ବାବା ସିଦ୍ଦିକି, ହମ୍ ସାଥ ସାଥ ହେ ମୁଭି ଯେଉଁ ଆସିଥିଲା ସେ ସମୟରେ ଯେଉଁ କୃଷ୍ଣସାର ମୃଗ ମାରିବା ଘଟଣା, ବିଷ୍ଣୋଇ ଗ୍ୟାଙ୍ଗର ଘଟଣା, ସେଇ ଘଟଣାକୁ ଯଦି ଆମେ ଲିଙ୍କ କରିବା, ହମ୍ ସାଥ ସାଥ ହେ ସଲମାନ ଖାନ ଥିଲେ, ସୈଫ ଅଲି ଖାନ ଥିଲେ, ତବ୍ବୁ ଥିଲେ, ସୋନାଲି ବେନ୍ଦ୍ରେ ଥିଲେ। ତ ସଲମାନ ଖାନଙ୍କ ଉପରେ ଯଦି ଆଟାକ୍ ହେଉଛି, ଏଇଟା ଆମେ ବିଷ୍ଣୋଇ ଆଙ୍ଗେଲ ବି ଦେଇପାରିବା, ଯେଉଁଟାକି ପୋଲିସ ମଧ୍ୟ ଇନଭେଷ୍ଟିଗେଟ୍ କରୁଛି।
एक एक्यूज्ड एक्टर के घर पे गया था, ऐसा इन्वेस्टिगेशन में पता चला है। ये एक्यूज्ड फायर एस्केप का यूज़ करके इनके घर पे गया था, ये भी पता चला है। अभी तक के इन्वेस्टिगेशन में ये एक चोरी का अटेम्प्ट था, ऐसा हमारे इन्वेस्टिगेशन में निष्पन्न हुआ है। एक्यूज्ड को जल्दी अरेस्ट करने की कोशिश हमारी चल रही है और एक बार एक्यूज्ड अरेस्ट हो जाता है तो उसके बाद आगे के डिटेल्स ये हम आपसे डिस्क्लोज कर पाएंगे।
ତେବେ କ'ଣ ରହିଥିଲା ଆକ୍ରମଣର ଟାଇମ୍ ଲାଇନ୍, ଚାଲନ୍ତୁ ଦେଖିବା। ରାତି ପ୍ରାୟ 2ଟା 30 ମିନିଟ୍ ମୁମ୍ବାଇ ବାନ୍ଦ୍ରା ସ୍ଥିତ ଘରେ ପଶିଯାଇଥିଲେ ଚୋର। ସୈଫ ଅଲି ଖାନଙ୍କ ଉପରେ ଆକ୍ରମଣ ପୂର୍ବରୁ ଘରେ 4 ଜଣ ଚୋରି କରିବାକୁ ପଶିଥିଲେ। ଜଣେ ଚୋର ଘରେ ଥିବା ସହାୟିକାଙ୍କ ସହ ଝଗଡ଼ା କରିଥିଲା। ତାପରେ ଚୋରମାନେ ସୈଫ ଅଲି ଖାନଙ୍କୁ 6 ଥର ଛୁରାମାଡ଼ କରିଥିଲେ। ଏହା ଦେଖି ସହାୟିକା ବି ସୈଫ ଅଲି ଖାନଙ୍କୁ ରକ୍ଷା କରିବାକୁ ଆଗେଇ ଆସିଥିଲେ। ଫଳରେ ତାଙ୍କ ପିଠିରେ ସାମାନ୍ୟ ଆଘାତ ଲାଗିଥିଲା। ଏବେ ସୈଫ ଅଲି ଖାନଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇ ବର୍ତ୍ତମାନ ଚିକିତ୍ସା ପାଇଁ ଲୀଲାବତୀ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ ସୈଫଙ୍କୁ ହସ୍ପିଟାଲ ନେବା ପାଇଁ କାର୍ ପ୍ରସ୍ତୁତ ହୋଇନଥିବା ବେଳେ ତାଙ୍କୁ ଅଟୋରିକ୍ସାରେ ହସ୍ପିଟାଲ ନେଇଥିଲେ ବଡ଼ ପୁଅ ଇବ୍ରାହିମ। ସେତେବେଳେ ସୈଫଙ୍କ ଶରୀରରୁ ପ୍ରବଳ ରକ୍ତ ବାହାରୁଥିଲା।
रात के तकरीबन 3:30 बजे तैमूर खान और उनके केयरटेकर सैफ अली खान को यहाँ पर लेके आए थे। काफ़ी ज़्यादा इंजर्ड हाल में थे, ब्लीडिंग काफ़ी ज़्यादा हो रही थी, जिसके बाद डॉक्टर्स ने फैसला लिया कि सैफ अली खान का तुरंत ऑपरेशन करना ज़रूरी है। उनको 6 चोटें उनके शरीर में देखी गई थी, 3 चोटें उनके हाथ में, 2 गर्दन के पास और एक चोट जो है वो पीठ के पास, गर्दन के पास और पीठ के पास जो स्पाइनल के पास गहरी चोट थी, जिसकी वजह से ऑपरेट करना पड़ा। न्यूरो सर्जन डॉक्टर्स ने उन्हें ऑपरेट किया है, ऑपरेशन सक्सेसफुल रहा। उसके बाद उन्हें आईसीयू में एडमिट कराया गया है। और सबसे इंपॉर्टेंट आनंद ये है इस पूरे मामले में कि जब डॉक्टर्स मुंबई पुलिस को परमिशन देंगे कि सैफ अली खान मेंटली और फिजिकली फिट है, उसके बाद ही मुंबई पुलिस सैफ अली खान का स्टेटमेंट रिकॉर्ड कर पाएगी, क्योंकि इस पूरे मामले में सैफ अली खान प्राइम विटनेस है और प्राइम विक्टिम है, इसलिए उनका स्टेटमेंट बेहद ही अहम है। और पुलिस की पूरी कोशिश रहेगी कि जैसे ही डॉक्टर की तरफ से ग्रीन सिग्नल मिल जाए तो पुलिस की जो बड़ी टीम है वो सैफ अली खान का स्टेटमेंट रिकॉर्ड करने खुद लीलावती आएंगे और उनके रिकॉर्ड के बाद ही उसमें आगे की प्रोसेस शुरू होगी।
ଅନ୍ୟପଟେ ସୈଫଙ୍କ ଆଶୁ ଆରୋଗ୍ୟ କାମନା କରିଛନ୍ତି ବିଭିନ୍ନ ବର୍ଗର ଲୋକେ। ବଲିଉଡ କଳାକାରଙ୍କ ଭିଡ଼ ହସ୍ପିଟାଲରେ ଲମ୍ବିଛି। ଏହାରି ଭିତରେ ପଟୌଦି ପ୍ୟାଲେସର ସୁରକ୍ଷା ବ୍ୟବସ୍ଥା ମଧ୍ୟ ବଢ଼ାଇ ଦିଆଯାଇଛି। ସେପଟେ ରାଜନୈତିକ ମହଲରୁ ମଧ୍ୟ ଏନେଇ ପ୍ରତିକ୍ରିୟା ପ୍ରକାଶ ପାଇଛି।
मैं सबसे पहले तो भगवान से प्रार्थना करता हूँ सैफ अली खान जल्दी रिकवरी करें। वो हमारे देश के एक बहुत ही उम्दा कलाकार हैं, बहुत चर्चित कलाकार हैं। अभी मैं निकलते ही मैं करीना से बात करूंगा, कैसे क्या हुआ, घर के परिवार से मैं संपर्क में पहले से हूं, तो will have talk.
कि लॉ एंड ऑर्डर व्यवस्था जो मुंबई की है was considered one of the best in the world, सिर्फ देश में ही नहीं, one of the best in the world, और उसको चोट पहुंचाने का काम लगातार चल रहा है। अगर सही मायने में इन्वेस्टिगेशन होता, टाइम बाउंड इन्वेस्टिगेशन होता, तो शायद ये घटना रोकी जा सकती थी। कुछ लोग ये अटकलें लगा रहे हैं चोर को कैसे कोई रोक सकता है, पुलिस कहाँ कहाँ तक जा सकती है, पुलिस हर जगह जा सकती है। लॉ एंड ऑर्डर की जिम्मेदारी राज्य सरकार की होती है, जनता ने उनको वोट करके ये जिम्मेदारी दी है।
ମୁମ୍ବାଇର ହାଇ ପ୍ରୋଫାଇଲ୍ ସିଟି ବାନ୍ଦ୍ରାର ସୁରକ୍ଷାକୁ ନେଇ ଉଠିଛି ପ୍ରଶ୍ନ। ଅକ୍ଟୋବର 2024ରେ ବାବା ସିଦ୍ଦିକିଙ୍କୁ ହତ୍ୟା କରିଥିଲେ 3 ଅଭିଯୁକ୍ତ। ଅଭିଯୁକ୍ତଙ୍କ ଗୁଳିରେ ରକ୍ତରଞ୍ଜିତ ହୋଇଥିଲା ବାନ୍ଦ୍ରା ସଡ଼କ। ଏପ୍ରିଲ 2024 ସଲମାନ ଖାନଙ୍କ ବାସଭବନ ବାହାରେ ହୋଇଥିଲା ଗୁଳିମାଡ଼। ଅନେକ ସମୟରେ ସଲ୍ଲୁଙ୍କୁ ହତ୍ୟା ପାଇଁ ମିଳୁଛି ଧମକ। ଆଉ ଏବେ ବାନ୍ଦ୍ରାସ୍ଥିତ ବାସଭବନରେ ସୈଫଙ୍କୁ ଆକ୍ରମଣ। ଅନେକ ସେଲିବ୍ରିଟି ବାନ୍ଦ୍ରାରେ ରହୁଥିବା ବେଳେ ସେମାନଙ୍କ ସୁରକ୍ଷାକୁ ନେଇ ବଢ଼ିଛି ଚିନ୍ତା। Bureau report, news 18 Odia.
ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ସମୟ ହୋଇଯାଇଛି। ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛୁ। ନମସ୍କାର।